ଆଇନା ଆମ ଆଇନା, ଆଇନା ଆମ ଆଇନା।
ଗଞ୍ଜାମ ଜିଲ୍ଲା ଶକ୍ତି ଆରାଧନାର ମୂଳପୀଠ। ପ୍ରତି ଗ୍ରାମରେ ଗ୍ରାମଦେବତୀ, କେତେକ ସ୍ଥାନରେ ଗ୍ରାମଦେବତୀଙ୍କ ସହିତ ବୁଢ଼ୀ ଠାକୁରାଣୀ ଉଭୟ ପୂଜା ପାଆନ୍ତି। ଚାଷୀ, ବ୍ୟବସାୟୀ ଓ ସବୁ ବର୍ଗର ଲୋକେ ଶକ୍ତିଙ୍କୁ ଗ୍ରାମର ଓ ନିଜର ରକ୍ଷାକର୍ତ୍ତୀ ରୂପରେ ବିଶ୍ୱାସ କରନ୍ତି। ବ୍ୟବସାୟ, ପାଟବସ୍ତ୍ର ଓ କଳା ସଂସ୍କୃତିର ପ୍ରାଣକେନ୍ଦ୍ର ବ୍ରହ୍ମପୁର। କୁକୁଡ଼ାଖଣ୍ଡି ଗ୍ରାମରେ ଆଦିଶକ୍ତି ମା ଘୋଷାମଣିଙ୍କର ପଞ୍ଚବାର୍ଷିକ ଯାତ୍ରାର ଅଷ୍ଟମ ଦିନରେ ଷୋଡ଼ଶ ଉପଚାରରେ ପୂଜାର୍ଚ୍ଚନା କରାଯିବା ସହିତ 108 ଆଳତି ପରେ ମାଙ୍କର ଘଟ ପରିକ୍ରମା ହେଇଛି। ରଥ ଚକଡ଼ା ସାହି ସ୍ଥିତ ଅସ୍ଥାୟୀ ମଣ୍ଡପରୁ ମାଙ୍କର ଘଟ ବିରାଟ ପଟୁଆରରେ ବାହାରି ଦେଶୀ ବେହେରାଙ୍କ ଘରେ ପୂଜା ପାଇବା ପରେ ଗ୍ରାମର ପ୍ରତ୍ୟେକ ସାହି ପରିକ୍ରମା ହେଇଛି। ଗ୍ରାମ ପରିଭ୍ରମଣ ପରେ ବିଳମ୍ବିତ ରାତିରେ ଅସ୍ଥାୟୀ ମନ୍ଦିରରେ ମା ପ୍ରବେଶ କରିଥିଲେ। ଘଟ ପରିକ୍ରମା ବେଳେ ଘଣ୍ଟ, ତାଳ, ଦଶ ଅବତାର, ଘୋଡ଼ା ନାଚ, ବାଘ ନାଚ, ବାଡ଼ି ଆଖଡ଼ା, ଢୋଲବାଦ୍ୟ ସହ ବିରାଟ ପଟୁଆରରେ ଗ୍ରାମରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା।
ଆମ ଗାଁରେ ପ୍ରତ୍ୟେକ 5 ବର୍ଷକୁ ଥରେ ଯାତ୍ରା ହୁଏ, ମାନେ 5 ବର୍ଷ ପୂରଣ ହୋଇ 6 ବର୍ଷ ଚାଲିଲେ ହିଁ ଯାତ୍ରା ହୁଏ। ପ୍ରଥମେ ଆମେ ଆମ ବଂଶଧାରୀ, ଅଦଲ ବଂଶଧାରୀ ପ୍ରଥମେ ବୈଠକ ଟିକେ ଡାକୁ, ନିର୍ଦ୍ଧାରଣ କରୁ କି 5 ବର୍ଷ ପୂରଣ ହେଲାଣି ଆଉ ଯାତ୍ରା କରିବା। ଯଦି ସମସ୍ତଙ୍କ ସହମତରେ ଠିକ୍ ହେଲା, ପୁଣି ଯାଇକି ଗାଁ କମିଟି ଗୋଟେ ଗଠନ କରନ୍ତି, ତାଙ୍କୁ ଜଣାଯାଏ। ଗାଁ କମିଟି ଗାଁ ମିଟିଂ ଡକାନ୍ତି, ସେଥିରେ ନିର୍ଦ୍ଧାରଣ କରନ୍ତି କେଉଁ ଡେଟ୍ରେ ଯିବା ଯୋଗ କାଢ଼ିବା ପାଇଁ। ପୁଣି ଗାଁ କମିଟିରୁ ଆମ ଅଦଲ ବଂଶ ତରଫରୁ ସବୁ ମିଶି ଯାଇ ଯେକୌଣସି ଗୋଟେ ପଣ୍ଡିତ ପାଖକୁ ଯାଇ ଯୋଗ କାଢ଼ୁ। ସେ ଯୋଗ ଅନୁସାରେ ହିଁ ଯାତ୍ରାଟା ହୁଏ। ଆଉ ଯେଉଁ ଯାତ୍ରାଟା ହେଉଛି ବହୁତ ଖୁସି ଲାଗୁଛି, କାହିଁକିନା 5 ବର୍ଷକୁ ଥରେ ମାଆଙ୍କୁ ନିମନ୍ତ୍ରଣ କରି ଆଣୁ। ମୋ ପରିବାର ଆଉ ମୋ ଅଦଲ ପରିବାର ଆଉ ଆମ ବଂଶଧାରୀ କୁକୁଡ଼ାହାଣ୍ଡି ଗାଁ ଲୋକ ପୁରା ମାନେ ପୁରା ଖୁସି, ଖୁସିର ବିକଳ୍ପ ହିଁ ନାହିଁ।
ମୋ ନାମ ନରହରି ମହାରଣା। ଆଜି ଆମେ ସାଙ୍ଗ ଚାରିଜଣ ମିଶିକି ଝିଅ ପିଲା ବେଶ ପଡ଼ିଛୁ। ଆଜି ହେଉଛି ଆମର ମା ଘୋଷାମଣିଙ୍କର ନବମ ଦିନର ଯାତ୍ରା, ଯାହାକି ଶେଷ ଯାତ୍ରା। କାଲି ସକାଳୁ ହିଁ ମା ଚାଲିଯିବେ ତାଙ୍କର ଶାଶୁଘରକୁ। ପୁଣି ବେଶ ପଟୁଆର ବହୁତ ଜାକ ଜକମରେ ମା ନିଜର ଶାଶୁଘରକୁ ଶେଷ ରାତ୍ରିରେ ବୁଲି ଆଉ ମାନେ ଶାଶୁଘରକୁ ଯିବା ପାଇଁ ବୁଲି ଆଉ ବାହାରିଛନ୍ତି ଆଜି। କାଲି ସକାଳୁ ପୁଣି ଆଉଥରେ ବାପ ଘରରୁ ପୁଣି ବିଦାୟ ନେଇକି ଶାଶୁଘରକୁ ଯିବେ। ତ ଆଜି ସମସ୍ତେ ବହୁତ ଖୁସି ଅଛନ୍ତି ଏବଂ ଆମେମାନେ ମଧ୍ୟ ବହୁତ ଖୁସି ଅଛୁ। ସେଥିପାଇଁ ଶେଷ ଯାତ୍ରା ବୋଲିକି ଆମେ ବହୁତ ବହୁତ ବଢ଼ିଆ ଭାବରେ ଆମେ ସଜବାଜ ହେଇଛୁ। ଚାରିଜଣ ଅଛୁ, ଆହୁରି ବହୁତ ଗୁଡ଼ିଏ ପଟୁଆର ଅଛି ଆଉ ବହୁତ ଗୁଡ଼ିଏ ବେଶ ବି ଅଛି ଏବଂ ଯେହେତୁ କାଲି ସକାଳୁ ମା ନିଜର ଶାଶୁଘରୁ ଚାଲିଯିବେ, ପୁଣି ଆଉ ଥରେ 5 ବର୍ଷ ପରେ ଯାତ୍ରା ହେବ, ତେଣୁକରି ଟିକେ ଦୁଃଖ ବି ଲାଗୁଛି।
କେ ମଣିବାବୁ, କୁକୁଡ଼ାଖଣ୍ଡି ଯାତ୍ରା କମିଟିର ଉପଦେଷ୍ଟା। ଆଜି କୁକୁଡ଼ାଖଣ୍ଡି ଗ୍ରାମର ପ୍ରତି କୋଣ ଅନୁକୋଣରେ, କୁକୁଡ଼ାଖଣ୍ଡି ଗ୍ରାମରେ 45ରୁ ଉର୍ଦ୍ଧ୍ୱ ସାହି ରହିଛି, ସବୁଠି ଆଜି ଉତ୍ସବ ମୁଖର। ଏକ ଐତିହାସିକ ପର୍ବ ଗଣପର୍ବରେ ପରିଣତ ହେଇଛି କୁକୁଡ଼ାଖଣ୍ଡି ଘୋଷାମଣି ଠାକୁରାଣୀ ଯାତ୍ରା, ଯେଉଁ ଯାତ୍ରା ପ୍ରତି 5 ବର୍ଷରେ ଅନୁଷ୍ଠିତ ହୁଏ। ଠାକୁରାଣୀ ମା ହେଉଛନ୍ତି ଏଇ ଗାଁର ଗ୍ରାମ ଦେବତୀ କହିଲେ ଭୁଲ ହେବନି। ଏହି ଯାତ୍ରା ଗତ ମେ ମାସ 8 ତାରିଖରୁ ଆରମ୍ଭ ହୋଇଛି।
ପ୍ରତ୍ୟେକ ସାହିରେ ମାଙ୍କର ଘଟ ପରିକ୍ରମା ବେଳେ ସାହିରେ ମାଙ୍କ ପାଦକୁ ହଳଦୀ ପାଣିରେ ଧୋଇବା ନିମନ୍ତେ ମହିଳାମାନଙ୍କର ଲମ୍ବା ଧାଡ଼ି ଲାଗିଥିଲା।
ଏହି ଯାତ୍ରା ଏକ ଐତିହାସିକ ଯାତ୍ରା, 5 ବର୍ଷ ଥରେ ଅନୁଷ୍ଠିତ ହେଉଛି। ଏହି ଯାତ୍ରାରେ ଦେଶ ବେହେରା ଏହାର ପରିଚାଳନା କରନ୍ତି, କିନ୍ତୁ ଏହି ଗାଁ ନିକଟସ୍ଥ ଆମର ପିତ୍ତଳ ଗ୍ରାମରୁ ପୂଜାରୀମାନେ ଆସନ୍ତି। ମାଆଙ୍କର ଘଟରେ 7ଟି ଘଟ ନେଇ କୁକୁଡ଼ାଖଣ୍ଡି ପରିକ୍ରମା କରାଯାଏ। ମୁଖ୍ୟ ଘଟ ଦେଶବେହେରା ପରିବାର ଧାରଣ କରନ୍ତି। ଏହି ଯାତ୍ରା ହେଉଛି କୁକୁଡ଼ାଖଣ୍ଡି ଗାଁର ଅଭୁଲା ଇତିହାସ। ପ୍ରତି ଗଳିକନ୍ଦି ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ଗୋଟେ ଭାଇଚାରାର ପର୍ବ। ରୋଷଣୀ, ଆଲୋକ, ଆତସବାଜି ଏବଂ କଳାକୁଞ୍ଜ ମେଢ଼ ବିଭିନ୍ନ ରଥରେ ସୁସଜ୍ଜିତ ହେଇଛି କୁକୁଡ଼ାଖଣ୍ଡି ଗାଁ, ଯାହାକି ଗଞ୍ଜାମ ମାଟିରେ ଓଡ଼ିଶାର ଏକ ଅଭୁଲା ଇତିହାସ। ଏହି ଯାତ୍ରାରେ ଆଜି ସମସ୍ତ ଲୋକମାନେ ନିଜର ବନ୍ଧୁବାନ୍ଧବ ଏବଂ ପ୍ରବାସୀ ଭାରତୀୟମାନେ ଭାରତର କୋଣ ଅନୁକୋଣରେ, ଏପରି ଯେଉଁମାନେ ବିଦେଶରେ ମଧ୍ୟ ରହୁଛନ୍ତି, ଦୁବାଇ, UAE, ସେଇମାନେ ମଧ୍ୟ ଏହି ଯାତ୍ରାରେ ସାମିଲ ହେବା ପାଇଁ ଗାଁକୁ ଛୁଟି ଆସନ୍ତି। ଭିଟା ମାଟିକୁ ଭଲ ପାଆନ୍ତି, ଗାଁକୁ ଭଲ ପାଆନ୍ତି, ମାଆକୁ ଭଲ ପାଆନ୍ତି। ଏହି ଠାକୁରାଣୀ ଯାତ୍ରା ପ୍ରତି 5 ବର୍ଷକୁ ଥରେ ଅନୁଷ୍ଠିତ ହୁଏ। 2018 ମସିହାରେ ହୋଇଥିଲା, ଆଜି 2023 ମସିହାରେ ଅନୁଷ୍ଠିତ ହେଉଛି।
ପ୍ରତ୍ୟେକ ସାହିରେ କଳାକୁଞ୍ଜ ଓ ରଥ ତଥା ମେନ୍ ରୋଡରେ ଲକ୍ଷ୍ମୀନାରାୟଣ ରଥ, ଶିରିଡ଼ି ସାହି ରଥ, ତୋଟା ସାହିରେ ତ୍ରିପୁର ଦାହ, ଜାରିଲି ସାହିରେ ପଞ୍ଚମୁଖୀ ହନୁମାନ, କାଉଁରୀ ସାହିରେ ପାତାଳ ଭୈରବୀ, ତେଲଙ୍ଗା ସାହିରେ ଗଜ ଉଦ୍ଧାର।
ଏହି ଯାତ୍ରାରେ ଆମେ କୁକୁଡ଼ାଖଣ୍ଡି ବଡ଼ସାହି ପୂଜା କମିଟି ତରଫରୁ ପ୍ରତି 5 ବର୍ଷର ଥରେ ବିଭିନ୍ନ ପ୍ରକାର କଳାକୁଞ୍ଜର ଆୟୋଜନ କରାଯାଇଛି। ବର୍ତ୍ତମାନ ଏହି ପୂର୍ବ ମଣ୍ଡପରେ ଶ୍ରୀକୃଷ୍ଣଙ୍କ ଦ୍ୱାରା ସୁଦାମାଙ୍କ ପାଦସେବା ଚାଲିଛି। ଆଉ ଏଥିରେ ବହୁତ ଭକ୍ତ ବିଭିନ୍ନ ଗ୍ରାମରୁ ଆସି ଯାତ୍ରାରେ ପରିକ୍ରମଣ କରନ୍ତି। ତା ସହିତ ସାହି ସାହିରେ ଆଲୋକସଜ୍ଜା ଓ ବିଭିନ୍ନ ପ୍ରକାର ଶବ୍ଦଧ୍ୱନିରେ ଆଜି କୁକୁଡ଼ାଖଣ୍ଡି ଗ୍ରାମ ପ୍ରଶଂସିତ ହେଉଛି। ଆଉ ଲୋକମାନଙ୍କ ମନରେ ଯେତିକି ଦୁଃଖ ରହିଛି, ତାଠୁ ଅଧିକ ମଧ୍ୟ ଖୁସି ରହିଛି, ଯେହେତୁ ମା ଆଜି ନିଜ ଶାଶୁଘରକୁ ଚାଲି ଯାଉଛନ୍ତି। ଆଉ ବିଭିନ୍ନ ସାହିରେ ତଥା ବିଭିନ୍ନ ପ୍ରକାର ମିଠା ବଣ୍ଟନ କରାହେଉଛି। ତା ସହିତ ଏହି ଯାତ୍ରାରେ ଆମେ ବହୁତ ପ୍ରକାର ଖୁସି ଅନୁଭବ କରୁଛେ।
ଗୌଡ଼ ସାହିରେ ରାଧାକୃଷ୍ଣ ରାସ, କରଣ ସାହିରେ ହରିହର ସମନ୍ୱିତ, ରଥଚକଡ଼ା ସାହିରେ ଲକ୍ଷ୍ମଣ ରଥ, ନୂଆବନ୍ଧ ସାହିରେ ବିଶ୍ୱରୂପ ରଥ, ନୂଆବନ୍ଧ ସାହି 2ରେ ଅନନ୍ତ ବାସୁଦେବ ରଥ, ଦଣ୍ଡାସୀ ସାହିରେ ଜ୍ୱାଳାମୁଖୀ ରଥ, ଦୋରା ସାହିରେ ଶିବାରୂଢ଼ା କାଳୀ ରଥ, ବେହେରାବନ୍ଧା ସାହିରେ କନକଦୁର୍ଗା ରଥ, ଧୋବା ସାହିରେ ସୁଦାମାଙ୍କର ପାଦୁକା ସେବା।
ମୁଁ ଅନିତା, ଆମେ ପଞ୍ଜାବ ଜଳନ୍ଧରରେ ରହୁ। ଆଉ ମୁଁ ସ୍କୁଲରେ ଟିଚର ଅଛି, ଆର୍ମି ପବ୍ଲିକ ସ୍କୁଲରେ। ଆଉ ମୋ ହଜବେଣ୍ଡ ବ୍ୟାଙ୍କରେ ଅଛନ୍ତି। ଏଇ ପ୍ରତି 5 ବର୍ଷରେ ଥରେ ଠାକୁରାଣୀ ଯାତ୍ରା ସେଲିବ୍ରେସନ୍ ହୁଏ। ଆମେ ଯେମିତି ହେଲେ ବି ଛୁଟି ଚେଷ୍ଟା କରିକି, ଛୁଟି କରିକି ଆମେ ଅପରଚ୍ୟୁନିଟି ହମେଶା ମତଲବ ଆଭେଲ୍ କରୁ, ଆମେ କେବେ ମିସ୍ କରିବା ପାଇଁ ଚାହୁଁନୁ। ସେଥିପାଇଁ ଇଏ ବହୁତ ବଢ଼ିଆ ସେଲିବ୍ରେସନ୍ ହୁଏ ପ୍ରତି 5 ବର୍ଷରେ। ଆରାଉଣ୍ଡ ମତଲବ 6, 7, 8 ଥର ହେଲାଣି। ଆମେ ପ୍ରତି 5 ବର୍ଷ ଥରେ ଆସୁ, ବହୁତ ଏନ୍ଜୟ କରୁ। ଆଉ ତାପରେ ମେମୋରିଜ୍, ଆମେ ସ୍ୱିଟ୍ ମେମୋରିଜ୍ ନେଇ ସାଙ୍ଗରେ ଯାଉ, ସବୁ ପ୍ରତି ମଝିରେ ମଝିରେ ରିଜଏସ୍ କରୁ।
ଧୋବା ସାହି 2ରେ ବିଷ୍ଣୁ, ସୋମପେଟା ସାହିରେ ନୀଳମାଧବ ଦର୍ଶନ, ବଡ଼ସାହି ପୂର୍ବ ଶ୍ରୀକୃଷ୍ଣ ସୁଦାମା, ବଡ଼ସାହି ପୂର୍ବ ଲକ୍ଷ୍ମୀ ସରସ୍ୱତୀ, ବଡ଼ସାହି ପଶ୍ଚିମ ଶ୍ରୀରାମଙ୍କର ପଟାଭିଷେକ, ଖଣ୍ଡିଆସାହି ବିଜୁଳିକନ୍ୟା, ଆନନ୍ଦନଗର ସୁଧାହରଣ।
ମୁଁ ଶିବା ପ୍ରସାଦ, ମୁଁ ୟୁଏସ୍ରେ ରହୁଛି ଆଣ୍ଡ ସାର୍ଲେଟ୍ ନର୍ଥ କ୍ୟାରୋଲିନାରେ ରହୁଛି ମୁଁ। ଆଣ୍ଡ it is କେତେ ଭଲ ଲାଗୁଛି, କେତେ ଦିନ ପରେ ଆମେ ଆସିଲୁ ଆଫ୍ଟର 5 ଇୟର୍ସ। କୋଭିଡ଼ ବି ଥିଲା ଆଉ ଆମେ ଆସିପାରୁନଥିଲୁ, ଆଉ ଏବେ ସବୁକୁ ଦେଖାହେଲୁ, କେତେ ଭଲ ଲାଗୁଛି। ଆଉ ମଦରକୁ ଦେଖିଲୁ, ସବୁକୁ ଦେଖିଲୁ, ଛୁଆମାନେ ସବୁ ଏନ୍ଜୟ କରୁଛନ୍ତି, ଭଲ ମେଢ଼ ଲାଗିଛି ଆଉ ମେଲା ଲାଗିଛି। ଏଇଟା ଆମେ ବହୁତ ମିସ୍ କରୁଥିଲୁ, ଏଇଟା ଭଲ ଲାଗୁଛି ଆକ୍ଚୁଆଲି ଆମକୁ।
ମୁକ୍ତେଶ୍ୱର ନଗର ମୁକ୍ତେଶ୍ୱର ମହାଦେବ, କାଳୁଆସାହି ତଳ ଦକ୍ଷିଣକାଳୀ, କାଳୁଆସାହି ଉପର ଜଗନ୍ନାଥଙ୍କର ବିନାୟକ ବେଶ, ବାଲାଜୀ ନଗର ଶିବ ଆରାଧନା, ଇନ୍ଦିରା ଆବାସ 1 ସୂର୍ଯ୍ୟଦେବ, ଇନ୍ଦିରା ଆବାସ 2 ଗିରିଗୋବର୍ଦ୍ଧନ, ଇନ୍ଦିରା ଆବାସ 3 ଶିବ ପରିବାର, ମହିରାବଣ ବଦ୍ଧ।
ପ୍ରାୟ ମୁଁ ବହୁତ ଗୁଡ଼ିଏ ଠାକୁରାଣୀ ଯାତ୍ରା ଦେଖିଛି, କିନ୍ତୁ ଏଇଥର ଏତେ ପରିମାଣରେ ଯେଉଁ ଗହଳି ହେଉଛି, ମାନେ ମୋତେ ବଡ଼ ଦେଖିଲେ ଆଶ୍ଚର୍ଯ୍ୟ ଭଳିଆ ଲାଗୁଛି। ଆଉ ଏଇଥର ଯେତେବେଳେ ଲାଷ୍ଟରେ 3-4 ଦିନ ଖଣ୍ଡେ ଥିବ ଗହଳି ହେଉଥିଲା, ଏଇଥର ଆରମ୍ଭ ଦିନଠୁ ଶେଷ ଦିନ ପର୍ଯ୍ୟନ୍ତ ଫୁଲ ଗହଳି ହେଉଛି। ମୋତେ ବଡ଼ ଦେଖିଲେ ଖୁସି ଲାଗୁଛି। ଆଉ ମୁଁ ଯାହା ଭାବୁଛି ପ୍ରତିଥର ଏମିତି ଏତେ ଗହଳି ହେଇକରି ଭଲ ଶାନ୍ତି ଶୃଙ୍ଖଳା ହିସାବରେ ଚାଲୁ ବୋଲିକିରି।
ସମୁଦ୍ର ମନ୍ଥନ, ଚୌଧୁରୀ ନଗର 1 ପଞ୍ଚମୁଖୀ ଗାୟତ୍ରୀ ମହାଯଜ୍ଞ, ଚୌଧୁରୀ ନଗର 2 ଦାସିଆ ବାଉରୀ, ଚୌଧୁରୀ ନଗର 3 ପରଶୁରାମ, ଶାନ୍ତିନଗର ବୁଦ୍ଧି ପରୀକ୍ଷା, ସୂର୍ଯ୍ୟନଗର ସତ୍ୟନାରାୟଣ, ରାମନଗର ଶିବଭକ୍ତ ମାର୍କଣ୍ଡେୟ ଋଷି, ମେଡିକାଲ ରୋଡ ଜଗନ୍ନାଥ ବଳଭଦ୍ର ସୁଭଦ୍ରା, ଦାଶରଥୀ ନଗର କାଳିୟ ଦଳନ।
ମା ଘୋଷାମଣି ହେଉଛନ୍ତି କୁକୁଡ଼ାଖଣ୍ଡି ଗାଁର ଗାଁ ଠାକୁରାଣୀ ବା କୁକୁଡ଼ାଖଣ୍ଡିର ଗ୍ରାମ ଦେବତୀ କହିଲେ ଭୁଲ ହେବ ନାହିଁ। ଏଲମା ସମାଜ ଅଛି ଏ ଗାଁରେ, ଯେଉଁମାନେ କି ଏକ ବୃହତ୍ତର ସମାଜ ଏଲମା ସମାଜ, ସେମାନଙ୍କର ଆରାଧ୍ୟ ଦେବୀ ହେଉଛି ଘୋଷାମଣି, ଯାହାଙ୍କ ନାଁରେ ଏଇ ଯାତ୍ରା ଅନୁଷ୍ଠିତ ହେଉଛି। ଏଲମା ସମାଜର ଜଣେ ଦେଶବାରା ଅଛନ୍ତି ଅଦଲ ହରିବନ୍ଧୁ, ତାଙ୍କର ପୃଷ୍ଠପୋଷକତା, ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏଇ ଯାତ୍ରା କୁକୁଡ଼ାଖଣ୍ଡି ଗାଁରେ ଚାଲିଛି। ଏଇ ଯାତ୍ରାକୁ ପରିଚାଳନା କରିବା ପାଇଁ ପିତ୍ତଳ ଗ୍ରାମରୁ ଆଜିକୁ 100 ବର୍ଷ ଧରି ଯେଉଁ ସେବକମାନେ ଅଛନ୍ତି, ସେମାନେ ସେବା କରିବା ପାଇଁ ଆସୁଛନ୍ତି। ଚଳିତ ବର୍ଷ 25ରୁ ଉର୍ଦ୍ଧ୍ୱ ସେବକ ଆସି ଏଠାରେ ପହଞ୍ଚୁଛନ୍ତି, ଯେଉଁମାନେ କି ମାଆଙ୍କର ସେବାରେ ଲାଗିଛନ୍ତି। ବିଭିନ୍ନ ମାନସିକଧାରୀ ମାନେ ମଧ୍ୟ ଆସି ପହଞ୍ଚୁଛନ୍ତି, ଯାହାକି ମାଆଙ୍କର ଏଇ ମାଟିର ଏକ ଅଭୁଲା ଇତିହାସ। ମାନସିକଧାରୀମାନଙ୍କର ମାନସିକ ପୂରଣ ପାଇଁ ଆଜି ଶହ ଶହ ଭକ୍ତାଳୁ ଶ୍ରଦ୍ଧାଳୁ ଆସି କୁକୁଡ଼ାଖଣ୍ଡିରେ ପହଞ୍ଚୁଛନ୍ତି।
ଅରବିନ୍ଦ ନଗର ଅଶୋକ ବନରେ ସୀତାଠାବ, ଅରବିନ୍ଦ ନଗର 2 ଶିବବୁଦ୍ଧି ବିବାହ ବନ୍ଧନ, ଜ୍ୟୋତିନଗରରେ ଅହଲ୍ୟା ଉଦ୍ଧାର ରଥ, ଏହିପରି ମୋଟ 42ଟି ରଥ କଳାକୁଞ୍ଜ ଖୋଲିଥିବା ଦେଖିବାକୁ ମିଳିଥିଲା।
ଆମେ ସବୁ ୱେଟ୍ କରିଥାଉ ଏଇ ଯାତ୍ରା ପାଇଁ, ତାକି ଆମେ ଠାକୁରାଣୀ ମାଙ୍କର ଆଶୀର୍ବାଦ ନେଇପାରିବୁ ଆଉ ଆମ ଫ୍ୟାମିଲି ଗ୍ୟାଦରିଂ ବି ହୁଏ। ଆମେ ସମସ୍ତଙ୍କ ସାଙ୍ଗରେ ମିଶିକି ଏନ୍ଜୟ କରୁ ଆଉ the best moment.
ମା ଘୋଷାମଣିଙ୍କର ଯାତ୍ରା ଅନୁଷ୍ଠିତ ହେବା ନେଇ ଯାତ୍ରା ପରିଚାଳନା କମିଟି ପକ୍ଷରୁ ସୂଚନା ମିଳିଛି।
ମୋ ନାଁ କାମାକ୍ଷା ପ୍ରସାଦ ପାତ୍ର। ମୁଁ ଏଇ ଗୋସାମଣି ଯାତ୍ରା କମିଟିର ସଭାପତି। ଆମ ଗାଁରେ ଯେଉଁ କମିଟି ମେମ୍ବର ଆମେ 52 ଜଣ ଅଛୁ, ସମସ୍ତଙ୍କ ସହଯୋଗରେ ଯାତ୍ରା ଶାନ୍ତି ଶୃଙ୍ଖଳା ଭାବରେ ଚାଲିଛି। ଏଥିରେ କୌଣସି ଜାତି ଧର୍ମ କୌଣସି ରାଜନୈତିକ ଉଦ୍ଦେଶ୍ୟ ନାହିଁ। ସମସ୍ତେ ଗାଁ ଲୋକ, ବାହାର ଯେଉଁମାନେ ଆସୁଛନ୍ତି, ସମସ୍ତ ସହଯୋଗରେ ଯାତ୍ରା ଶାନ୍ତିପୂର୍ଣ୍ଣ ହିସାବରେ ଚାଲିଛି।
ଶାନ୍ତି ଶୃଙ୍ଖଳା ନିମନ୍ତେ ସଦର ଥାନା ପକ୍ଷରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା।
83 ଅନୱାର୍ଡ଼ସ୍ ପ୍ରତିବର୍ଷ ମୁଁ ଏଇକୁ ମିସ୍ କରିନାହିଁ ଏବଂ ମୁଁ ଯେଉଁଠି ଥିଲେ ମଧ୍ୟ ପରିବାର ସହିତ ସମସ୍ତ ଭାଇ ବନ୍ଧୁ ଏବଂ ଗାଁର ଯେତେ ଜଣ ରିଲେଟିଭ୍ ଅଛନ୍ତି, ସାଙ୍ଗମାନେ ଅଛନ୍ତି, ସମସ୍ତଙ୍କ ସହିତ ମିଶିବା ପାଇଁ ଏକ ମାନସିକ ସ୍ତରରେ ସମସ୍ତଙ୍କ ସହିତ ମିଶିବା ପାଇଁ ଏକ ଇଚ୍ଛା ଜାଗୃତ ହୁଏ।
ମାଧବ ହେ ମାଧବ ହେ ମାଧବ ମାଧବ ହେ ମାଧବ।
ତୁ ନଥିଲେ ପାଖେ ସବୁ ତ ସାର ଅନ୍ଧାର ଦିଶଇ।
ଆଉ ଏମିତିଆ ଠାକୁରାଣୀ ଯାତ୍ରା କେଉଁଠି ସମଟାଇମ୍ ନ ଦେଖିପାରେ, କିନ୍ତୁ ବହୁତ ଭଲ ଲାଗୁଛି।
ଆରେ କେଳି ମୁକୁନ୍ଦର ଦନା କିରେ ରସିକ କୁଳ ମଣ୍ଡନା, ଆରେ କେଳି ମୁକୁନ୍ଦର ଦନା କିରେ ରସିକ କୁଳ ମଣ୍ଡନା, ଆସ ଆସ ରେ। ଆରେ କେଳି ମୁକୁନ୍ଦର ଦନା କିରେ ରସିକ କୁଳ ମଣ୍ଡନା, ଆସ ଆସ ରେ। ଆରେ ମୁଁ ଚଣ୍ଡାଳ ନ ଜାଣିଲି କିରେ ସଙ୍ଗେ ତୋତେ ନ